Welcome friends, KG ଅଲବା YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଆଜି ମାଛ ଧରା ଏଣ୍ଡ ହେବ ଆମ ଗାଁରେ ଆଜି। ଚାଲନ୍ତୁ ବୁଲିଯିବା, ମାଛ କେମିତି କ'ଣ ଧରା ହେଉଛି। ଧରା ସାରିଛି ଅଲରେଡ଼ି, ଆଉ କିଛି କିଛି ଜାଗା ଫାଇନାଲି ଧରା ହେଇନି, କିନ୍ତୁ ବର୍ତ୍ତମାନ ଯାହା ଧରା ଯାଇଛି ତାକୁ ଦେଖିବା ଚାଲନ୍ତୁ। ସବୁ ଦେଖା, ଏ ଜାଗା ସବୁ ଅଲରେଡ଼ି ଧରା ହେଇଯାଇଛି। ଗୋଟେ ପାଇପ୍ ଲାଗିଛି ପାଣି ଶୁଖିବା ପାଇଁ, ପାଇପ୍ ବି ପଡ଼ିଛି, ପାଇପ୍ ପଡ଼ିଛି ଦେଖନ୍ତୁ, ପାଣି ଶୁଖିବା ପାଇଁ ପାଇପ୍ ଲାଗିଛି। ପାଇପ୍ ତଥାପି ଏପଟ ଏଇଟା କାଲି ଧରା ହେବ, ଆଜି ତ ସେପଟ ଧରା ହେଇଛି ଫାଇନାଲି। ଚାଲନ୍ତୁ ଦେଖିବା ମାଛ କେଉଁଠି ଧରା ହେଇକି ଥୁଆ ହେଇଛି। ଫାଇନାଲି ସବୁ ପ୍ରକାର ମାଛ ଆମ ଗାଁରେ ଏ ଗାଡ଼ିଆରେ ଦେଖା ଦିଅନ୍ତି, କିନ୍ତୁ ଅଧିକ ଚୁନା ମାଛ ଧରାଯାଏ। ଆଉ ବାଳିଆ ଶଉଳ ବି ଅଛନ୍ତି, କିନ୍ତୁ ଚୁନା ଅଧିକ ମାତ୍ରାରେ ଥାନ୍ତି। ଏ ବର୍ଷ କ'ଣ କେମିତି ଚୁନା ଅଛନ୍ତି, ଚୁନା ମାଛ ଅଛନ୍ତି, ଦେଖିବା ଚାଲନ୍ତୁ।
ପକେଇ ଏଇଟା।
ଆପଣ ମାଛ ଦେଖିଲେ। ଯଦି ଆମ ଗାଁର ମାଛ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ମୁଁ ଏତିକି ରିକ୍ୱେଷ୍ଟ।